ରାଷ୍ଟ୍ରପତି ନିର୍ବାଚନ ଲାଗି ଆଜି ନାମାଙ୍କନ ପତ୍ର ଦାଖଲ କରିବେ ବିରୋଧୀ ମେଣ୍ଟ ପ୍ରାର୍ଥୀ ଯଶୱନ୍ତ ସିହ୍ନା। ନିଜ ସପକ୍ଷରେ ସମର୍ଥନ ଲୋଡ଼ିବାକୁ ଗସ୍ତ କରିପାରନ୍ତି ବିଭିନ୍ନ ରାଜ୍ୟ। 24ରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ଜୁଲାଇ 18ରେ ନିର୍ବାଚନ, 21ରେ ଗଣତି। ମହାରାଷ୍ଟ୍ର କ୍ଷମତା ଲଢ଼େଇ ମାମଲାରେ ଶେଷ ନିଷ୍ପତ୍ତି ଶୁଣାଇବେ ସୁପ୍ରିମକୋର୍ଟ। ଆଜି ହୋଇପାରେ ବିଦ୍ରୋହୀ ସିନ୍ଧେ ଗୋଷ୍ଠୀଙ୍କ ପକ୍ଷରୁ ଦାଖଲ ପିଟିସନର ଶୁଣାଣି। ସେପଟେ ଉଦ୍ଧବ କ୍ୟାମ୍ପରୁ ସିନ୍ଧେ ଗୋଷ୍ଠୀକୁ ଡେଇଁଲେ ଆଉ ଜଣେ ମନ୍ତ୍ରୀ। ଏକନାଥଙ୍କ ବିରୋଧରେ ରାଜ୍ୟବ୍ୟାପୀ ରାସ୍ତାକୁ ଓହ୍ଲାଇଲେ ଶିବ ସୈନିକ। ଜି7 ବୈଠକରେ ଜର୍ମାନୀ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମ୍ୟୁନିକ୍ରେ ଆର୍ଜେଣ୍ଟିନା ରାଷ୍ଟ୍ରପତିଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା। ସେପଟେ ଭାରତୀୟ ସମୁଦାୟକୁ ଉଦ୍ବୋଧନ ଦେଇ କହିଲେ, ସବୁ ପ୍ରକାର ବୈଶ୍ୱିକ ଆହ୍ୱାନକୁ ସାମ୍ନା କରିବାରେ ଦେଶ ସମର୍ଥ। ରଖିଲେ ବିକାଶର ଚିତ୍ର। ଗାଡ଼ି ଧକ୍କାରେ ଆଉ ଯିବନି ହାତୀଙ୍କ ଜୀବନ। ଗଜରାଜଙ୍କ ସୁରକ୍ଷା ପାଇଁ 55 ନମ୍ବର ଜାତୀୟ ରାଜପଥରେ ଲାଗୁ ହେଲା ଅଟୋମେଟିକ୍ ସାଇରନ୍ ମେସିନ୍ ବ୍ୟବସ୍ଥା। ଢେଙ୍କାନାଳ ସଦର ରେଞ୍ଜ ମେରାମଣ୍ଡଳୀ ସେକ୍ସନ ରସାସିଂହ ଏବଂ ହଳଦିଆବାହାଳ ନିକଟରେ ଆରମ୍ଭ ହେଲା ପାଇଲଟ ପ୍ରୋଜେକ୍ଟ। ବାଲେଶ୍ୱର ନୀଳଗିରିରେ ବ୍ୟାଙ୍କ ଗ୍ରାହକଙ୍କୁ ଚୂନ। ଏସ୍ବିଆଇ କିଓସ୍କରେ ଟଙ୍କା ଜମା ରଖିଥିବା ବହୁ ଗ୍ରାହକ ଠକେଇର ଶିକାର। ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇ କିଓସ୍କ ପରିଚାଳକ ଫେରାର। ବ୍ୟାଙ୍କ ମ୍ୟାନେଜର ଏବଂ କର୍ମଚାରୀଙ୍କ ସମ୍ପୃକ୍ତି ଅଭିଯୋଗ। କେବେ ଏବଂ କେମିତି ଫେରି ପାଇବେ ଟଙ୍କା, ତାକୁ ନେଇ ଚିନ୍ତାରେ ଶତାଧିକ ଗ୍ରାହକ। ଚାଲିଛି ବାୟୁସେନାର ଅଗ୍ନିପଥ ଯୋଜନାରେ ନିଯୁକ୍ତି ପଞ୍ଜୀକରଣ। 30ଟି ସ୍ଲଟ୍ ପାଇଁ ଏବେ ସୁଦ୍ଧା 56,960 ଆବେଦନପତ୍ର ଗ୍ରହଣ କଲାଣି ଏୟାରଫୋର୍ସ। ପ୍ରତିବାଦ ଏବଂ ବିକ୍ଷୋଭ ସତ୍ତ୍ୱେ ବିଭିନ୍ନ ରାଜ୍ୟରେ ଭଲ ରେସ୍ପନ୍ସ। ଜୁଲାଇ 5ରେ ନିଯୁକ୍ତି ପ୍ରକ୍ରିୟା। 3000 ଅଗ୍ନିବୀରଙ୍କୁ ନେବାକୁ ଲକ୍ଷ୍ୟ। ମାଟି ପାତ୍ର ପ୍ରେମର ଦୁଇଟି କାହାଣୀ। 8 ବର୍ଷ ଧରି କେବଳ ମାଟି ବାସନ ବ୍ୟବହାର କରୁଛନ୍ତି ବ୍ରହ୍ମପୁର ପଣ୍ଡା ପରିବାର। ଘରେ ଧାତବ ପାତ୍ରର ଚିହ୍ନବର୍ଣ୍ଣ ନାହିଁ। ଏପଟେ ମାଟି ପାତ୍ରରେ ଭୋଜି ଦେଇ ଚର୍ଚ୍ଚାରେ ବଲାଙ୍ଗୀର ସମାରୁ ଗାଁର ରଣା ପରିବାର। ଏବଂ ଡବ୍ଲିନରେ ଆୟାରଲାଣ୍ଡ ବିପକ୍ଷ ପ୍ରଥମ ଟି20ରେ ଭାରତର ସହଜ ବିଜୟ। 16ଟି ବଲ୍ ବାକି ଥାଇ 109 ରନ୍ ଟାର୍ଗେଟକୁ 3 ୱିକେଟ୍ରେ ହାସଲ କରିନେଲା ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଦଳ। 3 ଓଭରରେ 11 ରନ୍ ଦେଇ ଗୋଟିଏ ୱିକେଟ୍ ନେଇଥିବା Yuzvendra Chahal player of the match. କାଲି ଖେଳାଯିବ ଦ୍ୱିତୀୟ ମ୍ୟାଚ୍।